ବିଇଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲା କରୋନା ଟିକା। ଆଜି 390ଟି କରୋନା ଟିକା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜଗତସିଂହପୁର ସଦର ମହକୁମାରୁ ବିଇଡି ମେଡିକାଲରେ ଆସି ପହଞ୍ଚିଛି କରୋନା ଟିକା ଏବଂ ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏହି ଟିକାକୁ 16 ତାରିଖ ଦିନ ବ୍ଲକ ଅଞ୍ଚଳ ସମସ୍ତ କର୍ମୀ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ। ବିଇଡି ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ରାକେଶ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ଟିକା ଦିଆଯିବ ଏବଂ ଏହି ଟିକାକୁ 16 ତାରିଖ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯିବ। ବିଇଡିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।